ସଫେଇ ଦେଇ ନିଜ ସମୟ ବର୍ବାଦ କରନି, କାରଣ ଲୋକ କେବଳ ସେଇଟା ଶୁଣନ୍ତି ଯାହା ସେ ଶୁଣିବାକୁ ଚାହାନ୍ତି। ଶତ୍ରୁଠୁ ଅଧିକ ମାରାତ୍ମକ ତ ସେ ହେଇଥାଏ ଯିଏ ମିତ୍ର ହେଇ ଧୋକା ଦେଇଥାଏ। ଆମ ଚିନ୍ତା ସିଏ ହିଁ କରିଥାଏ ଯିଏ ଆମକୁ ସତରେ ପ୍ରେମ କରିଥାଏ। ସମ୍ପର୍କର ଡୋରକୁ ମଜବୁତ କରିବାକୁ ହେଲେ ଅନେକ କଥାକୁ ଅଣଦେଖା କରିବାକୁ ପଡ଼େ। ଭଲ ପାଇବା ମଣିଷ ଯଦି ମିଳିଯାଏ ତାକୁ ଭାଗ୍ୟ କୁହନ୍ତି, ଆଉ ଯିଏ ଭାଗ୍ୟରେ ନଥାଏ ତାପରେ ବି ଯଦି ତାକୁ ଭଲ ପାଅ ତାହାକୁ ପ୍ରେମ କୁହନ୍ତି। ପ୍ରକୃତ ଦୁଃଖ ତ ଆମକୁ ସେତେବେଳେ ଲାଗେ ଯେତେବେଳେ ଆମେ ଆମ ପ୍ରିୟ ମଣିଷ ସହ କଥା ହେବାକୁ ଚାହୁଁ ଆଉ ସେ ଆମକୁ ଇଗ୍ନୋର କରିଥାଏ। ଯେମିତି ଶୋଷିଲାକୁ ପାଣିର ଆଉ ଭୋକିଲାକୁ ଅନ୍ନର ମୂଲ୍ୟ ଜଣାଥାଏ, ଠିକ୍ ସେମିତି ଯେଉଁ ମଣିଷ ପାଖରେ ସୁଖ ନଥାଏ ସେ ହିଁ ସୁଖର ବର୍ଣ୍ଣନା କରିବା ଜାଣିଥାଏ। ମୁଁ ଜାଣିବାରେ ସିଙ୍ଗଲ ରହିବା ବହୁତ ଭଲ। ନା କିଏ ତୁମ ଇମୋସନ୍ ସହ ଖେଳିବ ନା ତୁମ ଲାଇଫ୍ ସହ।